ମଣ୍ଡପରେ ମହା ଆଡମ୍ବରରେ ପାଳିତ ହେଉଛି ଦୁର୍ଗା ପୂଜା। ମା ଜଗତ ଜନନୀ ଦୁର୍ଗାଙ୍କ ଆବାହନ ପାଇଁ ଚାଲିଛି ସମସ୍ତ ପ୍ରସ୍ତୁତି। ଆଜି ମାଙ୍କର ନବପତ୍ରିକା ପ୍ରବେଶ, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ଓ ଦେବୀଙ୍କ ଷୋଡ଼ଶ ଉପଚାରର ସ୍ୱତନ୍ତ୍ର ନୀତି କରାଯିବ। ଆଲୋକ ପ୍ରଧାନ ଭୁବନେଶ୍ୱର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, କେଉଁଠି ଉପସ୍ଥିତ ରହିଛନ୍ତି, ପରିବେଶ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଅଛୁ ଯେଉଁ ଭିଏସ୍ଏସ୍ ନଗର ସାର୍ବଜନୀନ ଦୁର୍ଗା ପୂଜା ସମିତି ମଣ୍ଡପରେ, ଯେଉଁଠିକି ମାଆଙ୍କର ଚକ୍ଷୁଦାନ ହୋଇସାରିଛି ଏବଂ ମା ଜଗତ ଜନନୀ ମା ଦୁର୍ଗେ ଦୁର୍ଗତି ନାଶିନୀ ଧରାପୃଷ୍ଠକୁ ଆସିସାରିଛନ୍ତି ଏବଂ ସମସ୍ତଙ୍କ ମନରେ ଖୁସିର ମାହୋଲ, ସମସ୍ତଙ୍କ ମନରେ, ଭକ୍ତ ମନରେ ବର୍ତ୍ତମାନ ଦେଖିବା ଗୋଟିଏ ପାର୍ବଣର ମାହୋଲ ଦେଖାଦେଇଛି। ତା ସହିତ କିଭଳି ଭାବେ ଗୋଟିଏ ଯେଉଁ ରହିଛି ଭିଏସ୍ଏସ୍ ନଗର ଦୁର୍ଗା ପୂଜା ସମିତିରେ ତୋରଣ ରହିଛି, ସଦୃଶ ତୋରଣ ରହିଛି। ତୋରଣ ଭିତରେ ମା ଜଗତ ଜନନୀ ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା ଏଠି ପୂଜା ପାଉଛନ୍ତି ଏବଂ ମାଙ୍କର ଯେଉଁ ଆଜି ସପ୍ତମୀ ପୂଜା ରହିଛି, ସପ୍ତମୀ ପୂଜାରେ ମାଙ୍କର ଯେଉଁ ରହିଛି ପୂଜା ବିଧି ସବୁ ସମାପନ ହୋଇଛି ଏବଂ ମଣ୍ଡପ ବର୍ତ୍ତମାନ ମଣ୍ଡପ ଆଡ଼କୁ ଶ୍ରଦ୍ଧାଳୁଙ୍କର ଆନଗମନ ହେଉଛି। ଦେଖିପାରୁଥିବେ, ଦେଖିବା ଶ୍ରଦ୍ଧାଳୁମାନେ ହୁଳହୁଳି ତା ସହିତ ଶଙ୍ଖ ଏବଂ ବାଜାରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ଏବଂ ଦେଖିପାରୁଥିବେ କିଭଳି ଭାବେ ଇଏ ହେଉଛି ଭିଏସ୍ ନଗର ଦୁର୍ଗା ପୂଜା ସମିତିରେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି। ମା ମାନେ ଆସିଛନ୍ତି ଏବଂ ମହିଳାମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି। ସମସ୍ତଙ୍କ ମନରେ ମା ଜଗତ ଜନନୀ ମା ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା ସମସ୍ତଙ୍କୁ ସହାୟ ହୁଅନ୍ତୁ ଏ ବାର୍ତ୍ତା ଯାଉଛି। ମ୍ୟାଡ଼ାମ, ଆପଣ ଆସି ଦେଖିବେ ଯେ ବର୍ତ୍ତମାନ ମା ଆସି ସାରିଛନ୍ତି, ମାଙ୍କର ଆସି ସାରିଛନ୍ତି, ଆବିର୍ଭାବ ହେଇସାରିଛନ୍ତି, ଚକ୍ଷୁଦାନ ହେଇସାରିଛନ୍ତି, କେତେ ଖୁସି ଆନନ୍ଦ ଲାଗୁଛି?
ବହୁତ ବେଶୀ ଆମେ ଖୁସି ଅଛୁ ମାଙ୍କର ଆବିର୍ଭାବ ପାଇଁ। ଆଶା କରୁଛୁ ସମସ୍ତଙ୍କ ପାଇଁ ଦିନଟି ଭଲ ହଉ, ଏଇ ବର୍ଷଟା ଭଲରେ ଯାଉ ସମସ୍ତଙ୍କର, ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
କେତେ ଲାଗୁଛି, ଆପଣ କେତେ ଖୁସି ଅଛନ୍ତି, ମା ଆଜି ଆସିଛନ୍ତି, ଦେଖା ଦେଇଛନ୍ତି?
ବହୁତ ଖୁସି। ଆମେ ଦୁର୍ଗା ମାଙ୍କୁ ଆମେ ପ୍ରାର୍ଥନା କରୁଛୁ ସାରା ଜଗତକୁ ଭଲରେ ରଖନ୍ତୁ, ସାରା ଜଗତର ଶାନ୍ତି ମଙ୍ଗଳ ଆନନ୍ଦ କାମନା କରୁଛୁ। ଦୁର୍ଗା ମାଙ୍କୁ ଆମର ଏତିକି ପ୍ରାର୍ଥନା, ଆଉ ସଂସାର ସୁସ୍ଥ କରିକି ସମସ୍ତଙ୍କୁ ଭଲରେ ରଖନ୍ତୁ।
ଭାଇଚାରା ପର୍ବ ଏବଂ ସମସ୍ତେ ଏକାକାର ହେଉଛନ୍ତି। ସର୍ବଜନୀନ ଦୁର୍ଗା ପୂଜା ସମିତିର ସଭାପତି ଅଛନ୍ତି ସାର୍। ସମସ୍ତେ ଦେଖିବା ଭିଏସ୍ଏନ୍ ବାସୀ ସମସ୍ତେ ଏକତ୍ରିତ ହୋଇ ପୂଜା କରୁଛନ୍ତି। ଗୋଟେ ସୁସମ୍ପର୍କ ସାହି କଲୋନୀ ଭିତରେ ଗଢ଼ି ଉଠୁଛି ଏଇ ଦୁର୍ଗା ପୂଜା ଆସିଲେ।
ମୁଁ ପ୍ରଥମେ ଭିଏସ୍ଏସ୍ ନଗର ସାର୍ବଜନିକ ଦୁର୍ଗା ପୂଜା ସମିତି ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସି ଏଠାରେ ଉପଭୋଗ କରନ୍ତୁ। ଆଉ ଆମର ଏଇଟା ତ 46ତମ ପୂଜା ଆମେ କରୁଛୁ, ଦୀର୍ଘ 45 ବର୍ଷ ହେଲା କରି ଆସୁଛୁ ଶାନ୍ତି ଶୃଙ୍ଖଳା ସହିତ। ଏ ବର୍ଷ ମଧ୍ୟ କଲୋନୀବାସୀଙ୍କ ସହଯୋଗରେ ସହାୟତାରେ ଆମେ ମଧ୍ୟ ପୁଣି ସେଇ ଦୁର୍ଗା ପୂଜାକୁ ଆରମ୍ଭ କରିଛୁ ଏବଂ ଆଶା କରୁଛୁ ତା ବହୁତ ଭଲରେ ଏଟା ଗୋଟେ କରିହେବ।
ସମସ୍ତଙ୍କ ମନରେ ଉତ୍ସାହ ଆନନ୍ଦ, ଏବଂ ଉଦ୍ଦୀପନା ଏବଂ ମା ଯେହେତୁ ଧରାବତରଣ କରିଛନ୍ତି, ଖୁସି ରହିଛନ୍ତି। ମା ଦେଖିବା, ଆପଣ ମଧ୍ୟ ଆସିଛନ୍ତି, ମଣ୍ଡପକୁ ବୁଲିବା ପାଇଁ ଆସିଛନ୍ତି, କେତେ ଖୁସି? ପରିବାର ସହିତ ଆସୁଛନ୍ତି, ଫ୍ୟାମିଲି ସହିତ ନା କେତେ ଏନ୍ଜୟ କରୁଛନ୍ତି ଦୁର୍ଗା ପୂଜାକୁ ନେଇ?
ପରିବାର ସହିତ ଆସିଛି, ବହୁତ ଭଲ ଲାଗୁଛି କି ବହୁତ ପିସଫୁଲି ଆଉ ରୁଲ୍ସ ଆଣ୍ଡ ରେଗୁଲେସନ ବନଉଛନ୍ତି ଏଇଟା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି, ମାଙ୍କୁ ଦର୍ଶନ କରିବାକୁ ଆସିଛି ୱିଥ୍ ଫ୍ୟାମିଲି। ରୁଲ୍ସ ଆଉ ରେଗୁଲେସନ୍ସରେ ସବୁ ହଉଛି ତ ଭଲ ଲାଗୁଛି ବହୁତ।
ମା ଧରାବତରଣ କରିଛନ୍ତି ଏବଂ ମା ଜଗତଜନନୀ ଦୁର୍ଗା ଏବଂ କିଭଳି ଭାବେ ତାଙ୍କର ଆଜି ପୂଜାର୍ଚ୍ଚନା ରହିଛି। ଆଜି କ'ଣ କ'ଣ ପୂଜାର୍ଚ୍ଚନା ରହିଛି? ଆଜିର ଯୋଉ ସପ୍ତମୀ ରହିଛି, ଏ ସପ୍ତମୀରେ କ'ଣ ବିଧିବିଧାନ ରହିଛି?
ଆଜି ଆମର ଭିଏସ୍ଏସ୍ ନଗର ଏକ ପୁରାତନ ଅନୁଷ୍ଠାନ। ଏ ଅନୁଷ୍ଠାନ ଦୀର୍ଘ ବର୍ଷ ହେଲା ଚାଲିଛି। ଗତକାଲି ଆମର ବିଲ୍ୱାଧିବାସ କରାଯାଇଥିଲା। ଆଜି ସକାଳୁ ଜଳଯାତ୍ରା ନିକଟସ୍ଥ ନଦୀରୁ ମାଙ୍କର ଦେବୀ ଘଟ ଆବାହନ କରି ଆଣିଛୁ ଏବଂ ସକାଳୁ ଆମର ପୂଜା ଚାଲି 11ଟାରୁ ପୂଜା ଆରମ୍ଭ ହୋଇଛି। ଏହାପରେ ଦିନ 11:30ରେ ଚକ୍ଷୁଦାନ କରାଯାଇ ସପ୍ତମୀ ପୂଜା ବିଧିବଦ୍ଧ ଭାବରେ ଚାଲିଛି ଏବଂ ଭକ୍ତମାନଙ୍କର ସମାଗମ ହେଉଅଛି। ବହୁତ ଆନନ୍ଦ।
ଚକ୍ଷୁଦାନ, ମାଙ୍କର ଚକ୍ଷୁଦାନ ହେଇସାରିଛି, ବର୍ତ୍ତମାନ ଶ୍ରଦ୍ଧାଳୁ ଭକ୍ତମାନେ ଆସି ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି।
ଚକ୍ଷୁଦାନ ସବୁ ଭକ୍ତମାନେ ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି।
ଇଏ ପୁରା ପରିବେଶ ଆପଣ ଦେଖୁଛନ୍ତି କିଭଳି ଭାବେ ଭକ୍ତଙ୍କର ସମାଗମ ହେଉଛି ଏବଂ ଇଏ ଧୀରେ ଧୀରେ ଗହଳି ଆଗକୁ ମଧ୍ୟ ବଢ଼ିବ।
ସପ୍ତମୀ ପୂଜା।
ଆଜି ମାଙ୍କର ଏଠି ଚକ୍ଷୁଦାନ ମଧ୍ୟ କରାଯାଇଛି। ପୁରା ଚିତ୍ର ବା ଦୃଶ୍ୟ ଆମକୁ ଦେଖାଉଥିଲେ ଆଲୋକ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆଲୋକ।